ବନ୍ଦେ ମାତରମ୍। କ୍ଲାସ୍ 2ର ପିଲାମାନେ, ଆମେ ସାହାସୀ ପୁଷ୍ପିତା ବିଷୟର ଅଭ୍ୟାସ କାର୍ଯ୍ୟ 3 ନମ୍ବର ଯାଏଁ କରିଥିଲେ, ଏବେ 4 ନମ୍ବର ଠାରୁ କରିବା। ଆସ ତଳ ଶବ୍ଦ ଗୁଡ଼ିକ ପଢ଼ିବା ଏବଂ ସ୍ପ, ସ୍ଫ, ସ୍କ ଲାଗିଥିବା ଶବ୍ଦକୁ ବାଛି ଠିକ୍ ଘରେ ସଜାଇ ଲେଖିବା। ଦେଖ, ଏଠି କିଛି ଶବ୍ଦ ଦେଇଛି। ଏଇ ଶବ୍ଦକୁ କୋଉଟା କୋଉ ଯୁକ୍ତାକ୍ଷରର ଶବ୍ଦ, ସେଇଟାକୁ ଆମେ ସେଇ ଘରେ ଲେଖିବା। ଧର ଏଠି ଅଛି ସ୍ପ, ଏଠି ଅଛି ସ୍ଫ, ଏଇଟା ହେଲା ସ୍କ। ଏଠି ଅଛି ନିଷ୍କାମ। ନିଷ୍କାମଟା ଏଇଟା କ'ଣ ଲାଗିଛି? କୋଉ ଯୁକ୍ତାକ୍ଷରଟା? ସ୍କ ଘର। ସ୍କଟା କୋଉଠି ଅଛି ଦେଖ, ଏଇ ଘରେ ଏଇଟା ରହିବ। ନିଷ୍କାମ ଏଇ ଘରେ, ଏଇ ଫର୍ଦ୍ଦରେ ଲେଖାଯିବ। ବାଷ୍ପ, ସ୍ପ କୋଉଠି ଅଛି? ଏଇଟା। ତାହେଲେ ଏଇଟା ଏଇ ଘରେ ଲେଖାଯିବ। ଏହିପରି ତୁମେ ଏଇ କାର୍ଯ୍ୟଟିକୁ କରିବ। ଏଇ ଶବ୍ଦକୁ ସବୁ ପଢ଼ିବ, କୋଉଟା କୋଉ ଫର୍ଦ୍ଦରେ ଲେଖାଯିବ, ତାକୁ ତୁମେ ସଜେଇକି ଲେଖିବ। ଏବେ 5 ନମ୍ବର ଦେଖ। ପ୍ରଶ୍ନ 4ରେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ଭିତରୁ କେତୋଟି ଶବ୍ଦକୁ ତଳେ ଅକ୍ଷର ଏପଟ ସେପଟ କରି ଲେଖାଯାଇଛି। ଆସ ଆମେ ତାକୁ ଖୋଜି ଚିହ୍ନିବା, ଅକ୍ଷର ଗୁଡ଼ିକୁ ସଜାଇ ଠିକ୍ ଶବ୍ଦ ଲେଖିବା। ଏଠି ଦେଖ, ଅଲ୍ଟ ପାଲ୍ଟ କରିକି ଦେଇଛି, ଏପଟ ସେପଟ କରି ଭୁଲ ଅଛି, ତୁମେ ତାକୁ ଏଇ ଘରେ ସଜେଇକି ଲେଖିବ। ଦେନ୍ ଦେଇଛି ସ୍କ ତି ଜୁଅ, ତାକୁ ସଜାଡ଼ିଲେ କ'ଣ ହବ? ଜ୍ୟୋତିଷ୍କ, ଜ୍ୟୋତିଷ୍କ। ସ୍କ ନି କ ଦେଇଛି, ତାକୁ ସଜାଡ଼ିକି ଲେଖିଲେ କ'ଣ ହବ? କନିଷ୍କ। ମ ନିଷ୍କା ସଜାଡ଼ି ଦେଲେ କ'ଣ ହବ? ନିଷ୍କାମ। ସ୍ପିୟବା, ସ୍ପିୟବା ଗୋଟେ ଶବ୍ଦ ଅଛି କିଛି ଏମିତି ନା, ତାକୁ ସଜାଡ଼ି ଦେଲେ କ'ଣ ହବ? ବାଷ୍ପୀୟ। ନିପସ୍ପା, ନିଷ୍ପାପ। ତାହେଲେ ତୁମେ ୟାକୁ ସଜେଇକି ଲେଖିବ। ଏବେ 6 ନମ୍ବର ଦେଖ। ଏହି ବିଷୟଟି ପଢ଼ି ଯାହା ଜାଣିଛେ, ଆସ ସେ ବିଷୟରେ ଲେଖିବା। କ ନମ୍ବର, ଅନୁଷ୍କାର ସାଙ୍ଗର ନାମ କ'ଣ? ତୁମେ ଉତ୍ତରରେ କ'ଣ ଲେଖିବ ନା ଅନୁଷ୍କାର ସାଙ୍ଗର ନାମ ପୁଷ୍ପିତା। ଖ ନମ୍ବର, ପୁଷ୍ପିତାର କେଉଁ ଗୁଣ ତୁମକୁ ଭଲ ଲାଗିଲା ଓ କାହିଁକି? ତୁମେ କ'ଣ ଲେଖିବ ନା ପୁଷ୍ପିତାର ସାହସିକତା ଓ ପର ଉପକାରିତା ଗୁଣ ଭଲ ଲାଗିଲା। କାରଣ ସେ ତାର ଏଇ ସାହସିକତା ଆଉ ପର ଉପକାରୀ ଗୁଣଟା ଥିବାରୁ ସେ ଅନୁଷ୍କାଙ୍କ ଘରକୁ କିଛି ରକ୍ଷା କରି ପାରିଲା। ଅନୁଷ୍କା ଘରକୁ ବହୁତ ବଡ଼ ବିପଦରୁ ସେ ରକ୍ଷା କରି ପାରିଲା। ଗ ନମ୍ବର, ତୁମେ ଯଦି ପୁଷ୍ପିତା ହୋଇଥାନ୍ତ କ'ଣ କରିଥାନ୍ତ? ତାହେଲେ ତୁମେ ଯଦି ପୁଷ୍ପିତା ଜାଗାରେ ଥାନ୍ତ, ପୁଷ୍ପିତା ଭଳି ହେଇଥାନ୍ତ, ପୁଷ୍ପିତା ଯେମିତି ସାହସର ସହିତ କାର୍ଯ୍ୟ କଲା, ତୁମେ ବି ସେମିତି ସାହସର ସହିତ କାର୍ଯ୍ୟ କରିଥାନ୍ତ। ଘ ନମ୍ବର, ପୁଷ୍ପିତା ଗାଁର ଲୋକମାନେ ତୁମକୁ କେମିତି ଲାଗିଲେ? ତୁମେ ଉତ୍ତର ଲେଖିବ, ପୁଷ୍ପିତାର ଗାଁର ଲୋକମାନେ ଆମକୁ ଭଲ ଲାଗିଲେ। କାହିଁକି ନା କାରଣ ସେମାନେ ବହୁତ ପରୋପକାରୀ ଏବଂ ସେମାନଙ୍କ ମଧ୍ୟରେ ଉଚ୍ଚ ନୀଚ ଭେଦ, କୌଣସି ଭେଦଭାବ ନାହିଁ। ସେ ବିପଦ ବେଳେ ପରସ୍ପର ପରସ୍ପରକୁ ସାହାଯ୍ୟ ସହଯୋଗ କରନ୍ତି। ସେଇ ଗୁଣ ଆମକୁ ବହୁତ ଭଲ ଲାଗିଲା। ଉ ନମ୍ବର, ଛୋଟ ଝିଅ ପୁଷ୍ପିତା ପାଖରେ ଏତେ ସାହସ ଆସିଲା କେଉଁଠୁ? ତୁମେ ଉତ୍ତରରେ ଲେଖିବ, ଛୋଟ ଝିଅ ପୁଷ୍ପିତା ଏତେ ସାହସ ଆସିଲା କେଉଁଠୁ ନା ତୁମେ ଲେଖିବ, ପୁଷ୍ପିତା ପାଠଚକ୍ରରୁ ଏହି ସାହସିକତା ଶିକ୍ଷା କରିଥିଲା। ଆଚ୍ଛା ପିଲାମାନେ, 7 ନମ୍ବର ଦେଖ। ଏଠି କିଛି ପରିସ୍ଥିତିକୁ ସାମ୍ନା କରିବା ପାଇଁ ତୁମମାନଙ୍କୁ ଦିଆଯାଇଛି। ଏଇ ପରିସ୍ଥିତିରେ ତୁମେ କ'ଣ କରିପାରିବ, ସେଇଟାକୁ ତୁମେ ନିଜ ଅନୁଭୂତିରୁ କହିବ। ଆଚ୍ଛା, ଗୋଟେ କଥା ମନେ ରଖିଥିବ, କେବେ ଏମିତି କୌଣସି କାମ କରିବନି ଯାହାକି କେବେ ଅନ୍ୟକୁ କଷ୍ଟ ଦବ ଏବଂ ତାର ଦୁଃଖ ପହଞ୍ଚାଇବ ତାକୁ। ଆଉ ଅନ୍ୟକୁ କଷ୍ଟ ଆଉ ଦୁଃଖ ଦେଲା ଭଳି କୌଣସି କାର୍ଯ୍ୟ କରିବନି। ଯେମିତି ସବୁବେଳେ ଚେଷ୍ଟା କରିବ ସେ କାର୍ଯ୍ୟଟି ଭଲରେ ହେଇଯିବ ଏବଂ କାହାର ଯେମିତି କୌଣସି କ୍ଷତି ହେବ ନାହିଁ ଏବଂ ତୁମ ସାମର୍ଥ୍ୟ ଅନୁଯାୟୀ ତମେ କାମ କରିବ। ଏଇ ପରିସ୍ଥିତିକୁ ତୁମେ ନିଜେ, ସେଇ ପରିସ୍ଥିତି ଯଦି ତମ ସାମ୍ନାକୁ ଆସେ, ତୁମେ କ'ଣ କରିବ ନିଜ ଅନୁଭୂତିରୁ କହିବ। ଆଚ୍ଛା, 8 ନମ୍ବର ଦେଖ ପିଲାମାନେ, ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଅନୁଷ୍କା ଘରଟି କେଉଁ ପ୍ରକାର ଥିଲା? ଅନୁଷ୍କାର ଘର ଝାଟିମାଟି ଘର ଥିଲା, ନଡ଼ା ଛପର ଘର। ନିଆଁ ଲାଗି ତାଙ୍କ ଘରର କେତେ ବଖରା ପୋଡ଼ିଗଲା? ନିଆଁ ଲାଗି ତାଙ୍କ ଘରର 3 ବଖରା ପୋଡ଼ିଗଲା। କେଉଁ ପ୍ରକାର ଘରେ ସହଜରେ ନିଆଁ ଲାଗିପାରେ ନାହିଁ? ଛାତ ଘରେ ସହଜରେ ନିଆଁ ଲାଗିପାରେ ନାହିଁ। ଆମେ ରହୁଥିବା ଗାଁ ଓ ସାହି ବଜାରରେ କେତେ ପ୍ରକାର ଘର ଦେଖିଛୁ, ତାର ତାଲିକା କରିବା। ଦେଖ ପିଲାମାନେ, ତୁମେ ତମ ଗାଁରେ ସବୁ କୋଉ କୋଉ ପ୍ରକାର ଦେଖୁଛ? ଚାଳ ଘର, ଛାତ ଘର, ଟାହିଲି ଘର, ଆଜବେଷ୍ଟ ଘର, ଏଇସବୁ ଯୋଉ ଘର ତୁମେ ମାନେ ଦେଖୁଛ ତୁମ ଗାଁ ବା ସାହିରେ ତୁମ ଘର ପାଖରେ ଲାଗି ରହିଛି, ସେ ଯୋଉ ଯୋଉ ପ୍ରକାର ଘର ତୁମେ ଦେଖୁଛ, ସେଇଭଳିଆ ସବୁ ଏଠି ଲେଖିବ। ଆମେ ରହୁଥିବା ଗାଁ, ସାହି, ବଜାରରେ କେତେ ପ୍ରକାର ଘର ଦେଖୁଛ, ତାର ଗୋଟେ ତାଲିକା କରିବ। ତାହେଲେ ତୁମେ ଏଇଠି ଲେଖିବ। ଏବେ 9 ନମ୍ବର ନା, ଆମେ ଦେଖିଥିବା ଘର ଗୁଡ଼ିକ କେଉଁଥିରେ ତିଆରି ହୋଇଛି ବୁଝି କହିବା। ଆଚ୍ଛା, ତୁମେ ତ ତମ ଘର ସାହି ଗାଁରେ ସବୁ ଦେଖୁଛ ଘର ନା, ଯେମିତି ଚାଳ ଘର। ଚାଳ ଘର ପାଇଁ କ'ଣ ଦରକାର? ଝାଟି ମାଟି, କାଠ ଦରକାର, ମାଟି ଦରକାର, ନଡ଼ା ପାଇଁ ନଡ଼ା ଦରକାର, ବାଉଁଶ ଦରକାର।
ଏସବୁ ଜିନିଷ ନିହାତି ଦରକାର। ତାହେଲେ ଯେମିତି ଛାତ ଘର ପାଇଁ କ'ଣ ଦରକାର? ବାଲି, ସିମେଣ୍ଟ, କଂକ୍ରିଟ, ରଡ୍, ଚିପ୍ସ, ଏଠୁ ଏସବୁ ଜିନିଷ ନିହାତି ଦରକାର। ତାହେଲେ ଟାହିଲି ଘର ପାଇଁ ଟାହିଲି, କାଠ, ଯୋଉ ସିମେଣ୍ଟ, ଇଟା, ଏସବୁ ନିହାତି ଦରକାର। ତାହେଲେ ତୁମେ ଯୋଉ ଘର ଗୁଡ଼ିକ ଦେଖୁଛ, ଏରା କେଉଁଥିରେ ତିଆରି, ତୁମେ ତାକୁ ଗୋଟି ଗୋଟିକି କରିକି ଲେଖିବ ଖାତାରେ। 10 ନମ୍ବର, କୁକୁଡ଼ା, କୁକୁର, ଗାଈ ଓ ଛେଳି ଘର ଦେଖା ତାଙ୍କୁ ଗାରକୁ ଟାଣି। ତାହେଲେ କୁକୁଡ଼ା, କୁକୁଡ଼ା ରହୁଥିବା ଘର କ'ଣ? କୁକୁଡ଼ା ଭାଡ଼ି ଏଠିକି ଟାଣିବ। ଗାଈ, ଗାଈ ଗୁହାଳରେ ରହୁଛି। ଛେଳି, ଛେଳି ଗୁହାଳରେ ରହୁଛି। କୁକୁର, କୁକୁର ଘର ଏଠି ତୁମେ ଗାର ଟାଣିକି ଯୋଡ଼ିବ। ହେଲା, 11 ନମ୍ବର ଠାରୁ କରିବା। କହିଲ ପିଲେ କରେ ଏଠି କାହାର ବାସସ୍ଥାନ କୋଉଠି ତୁମେ ମାନେ କହିବ। ସେ ଦେଇଛି, ମୋର ନାମ ଗାଈ, ହସ ଖୁସିରେ କାଟଇ ଦିନ, ତୋରାଣୀ ମୁନ୍ଦେ ପି, କହରେ କହ ଭାଇ କେଉଁଠି ରହେ ମୁହିଁ। ତାହେଲେ ସେ ଯୋଉ କିଛି ଗାଈ, ଗାଈ କୋଉଠି ରହେ? ଗୁହାଳ। ଏଠି ଲେଖିବ ଗୁହାଳ। ଛେଳି ଅଟଇ ମୁହିଁ, ଡାଳପତର ଖାଇ, ମେ ମେ ବୋବାଉଥାଇ, ଜାଣିଛ ଯଦି ଭାଇ କୁହ ମୁଁ ରହେ କାହିଁ। ଛେଳି କୋଉଠି ରହେ? ଛେଳି ଗୁହାଳରେ ସେ ରହେ। ରାତି ପାହିଲେ ଡାକେ, ଶୁଣି ଉଠନ୍ତି ଲୋକେ, ଗଞ୍ଜା ଅଟଇ ମୁହିଁ, ରହିଥାଏ ମୁଁ କାହିଁକି। ସେ କୋଉଠି ରହେ? ଭାଡ଼ିରେ। ତାହେଲେ ତୁମେମାନେ ଏଇ ଘରେ ଉତ୍ତର ଗୁଡ଼ିକ ଲେଖିବ। 12 ନମ୍ବର ଦେଖ ପିଲାମାନେ, ଆମ ପଡ଼ୋଶୀରେ ଥିବା ଆମ ସାଙ୍ଗର ଫଟୋ ଏଠାରେ ଲଗାଇବା ଏବଂ ତାର ନାମ ଓ ତାର ଦୁଇଟି ଭଲ ଗୁଣ ଲେଖିବା। ତୁମ ପିଲାମାନେ ତୁମ ପଡ଼ୋଶୀରେ ଯେଉଁ ସାଙ୍ଗ ପିଲା ଅଛନ୍ତି, ତାଙ୍କର ଗୋଟେ ଫଟୋ ଏଠି ତୁମେ ଲଗେଇବ ଏବଂ ତା ନାଁ ଲେଖିବ, ତାର ଦୁଇଟା ଭଲ ଗୁଣ, ତମକୁ ତାର କୋଉ କୋଉ ଗୁଣ ଭଲ ଲାଗେ। ସେ ତ ବହୁତ ସାହାଯ୍ୟ କରେ, ସେ ବହୁତ ପର ଉପକାରୀ କି ତାର ଯେଉଁ ଗୁଣ ତମକୁ ଭଲ ଲାଗୁଛି, ଦୁଇଟା ଭଲ ଗୁଣ ଏଠି ଲେଖିବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।
ଅତି ଉଚ୍ଚ ଶୃଙ୍ଗ।